ତମେ କେଉଁଠୁ ଆଇଛ? କଲିକତାରୁ ଆଇଛ। ତ ଭାଇ ଜଣେ ଆସିକିରି କଲିକତାରୁ ଏଇଠି ବେପାର କରୁଛି। ଭଲ ଭଲ ଡିଜାଇନ୍ ସବୁ ରଖିଛନ୍ତି। ଯିଏ ବି ଆସିବ ତ ନିହାତି ପସନ୍ଦ କରି ନିହାତି ଗୋଟାଏ ନେଇକି ନହେଲେ ଦୁଇଟା ନେଇକିରି ଯିବନି।
ହ୍ୟାଲୋ ହାଇ, ନମସ୍କାର, welcome back to my channel Sai Shubha Live Express। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଫାଇନାଲି ଉଡ଼ିକି ପଳେଇ ଗଲା।
ତ ଆଜି ହେଉଛି ରାମ ନବମୀ। ତ ପବିତ୍ର ରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆସିକିରି ବ୍ଲଗ୍ଟା ଷ୍ଟାର୍ଟ କଲୁ ମନ୍ଦିର ସାମ୍ନାରୁ, ବଜରଙ୍ଗବଲୀଙ୍କ ମନ୍ଦିର ସାମ୍ନାରେ ଆରମ୍ଭ କଲୁ। ତ ମନ୍ଦିରରେ ପୂଜା ଅର୍ଚ୍ଚନା ହେଉଛି ଏବେ। ତ ଆଜି ଯେହେତୁ ଶେଷ, ତ ସେଥିପାଇଁ ପୂଜା ଅର୍ଚ୍ଚନା ସରିଗଲାଣି। ତ ଆଉ ଅଳ୍ପ ସମୟ ପରେ ଶୋଭାଯାତ୍ରା ବାହାରିବ, ଯେଉଁ ମିଛିଲ ବାହାରିବ। ତ ରାମଲାଲାଙ୍କର ମିଛିଲ ବାହାରିବ, ଜୟ ଶ୍ରୀରାମର ନାରାରେ ମାନେ ମିଛିଲ ବାହାରିବ।
ଆଜି ରହିଛି ତ ହନୁମାନଙ୍କର ଆଜି ରହିଛି ରାମ ନବମୀ। ତ ସେଇ ରାମ ନବମୀରେ ଆଜି ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ତ ଆଜିକୁ 5-6 ଦିନ ହେଲା ଏଇଠି ପୂଜା ଚାଲିଛି। ତ ଆଜି ରହିଛି ଅନ୍ତିମରେ ରାମନବମୀରେ ଆଜି ଶେଷ। ତ ସେଥିରେ ପାଇଁ ଆଜି ସବୁ ପୂଜା ଅର୍ଚ୍ଚନା ଚାଲିଛି ଆଉ ମିଛିଲ ବି ଚାଲିଲାଣି। ରାସ୍ତା ଟୋଟାଲ ମାନେ ଶୋଭାଯାତ୍ରା ବି ଚାଲିଲାଣି। ତ ଆଜି ହେଉଛି ପବିତ୍ର ରାମନବମୀ। ତ ଏଇ ରାମନବମୀ ଅବସରରେ ଆଜି ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ତ ଦୀର୍ଘ 5 ଦିନ ଧରିକିରି ଏଠି ମାନେ ବଜରଙ୍ଗବଲୀଙ୍କ ମନ୍ଦିର ପାଖରେ ପୂଜା ଅର୍ଚ୍ଚନା ହେଉଥିଲା। ତ ଆଜି ହେଉଛି ବୋଧେ ଅନ୍ତିମ। ତ ଆଜି ମାନେ ସେପଟେ ବି ହେଉଥିଲା ରାମଲୀଳା, ରାମଲୀଳା ଆଜି ସରିଲା ତ ନାଇଟ୍ରେ। ଆଜି ସକାଳେ ରହିଛି ରାମନବମୀ। ତ ଆଜି ଅନ୍ତିମରେ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି ଆଉ ଶୋଭାଯାତ୍ରା ସବୁ ବି ଚାଲିଲାଣି। ମାନେ ରାମନବମୀରେ ଜୟ ଶ୍ରୀରାମର ନାରା ଲଗେଇଛନ୍ତି ସବୁ ଭକ୍ତମାନେ। ତ ରୋଡ଼ ଶୋ ସବୁ କରୁଛନ୍ତି, କିଛି କିଛି ଭକ୍ତମାନେ ରୋଡ଼ ଶୋ ସବୁ କରୁଛନ୍ତି। ଏପଟେ ମନ୍ଦିରରେ ଆସିକି ଦର୍ଶନ କରିସାରିଲେଣି ବଜରଙ୍ଗବଲୀଙ୍କର। ଭଣଜା କୁଆଡ଼େ ଯିବ? ଆଉ ଆମ ଭଣଜା ଜଣେ ଆଇଥିଲେ, ତ ଦର୍ଶନ କରିକି ଗଲେଣି। ଆଜି ବି ସରିବ। ମା ରାମନଗର ମାର୍କେଟ ସାଇଡ଼ରେ ରହିଛି ବଜରଙ୍ଗବଲି ମନ୍ଦିର, ସେଇଠି ପୂଜା ଅର୍ଚ୍ଚନା ହେଉଥିଲା। ତ ଏବେ ସରିଗଲା, ଯିବ ଅନ୍ତିମ। ତ ଚାଲ, ଆମେ ବି ବାହାରିଲୁ ଯିବା ପାଇଁ। ଦର୍ଶନ ସବୁଆଡ଼େ ସରିଗଲାଣି, ମାଆଙ୍କର ଦର୍ଶନ, ଏପଟରେ ବଜରଙ୍ଗବଲୀଙ୍କ ଦର୍ଶନ। ଆଉ ଆମ ଦି ଭାଣିଜୀ ଆସିଛନ୍ତି, ତ ଦି ଭାଣିଜୀକୁ ଆଣିବାକୁ ଯାଇଥିଲୁ, ତ ସେଥିପାଇଁ ଟିକେ ବି ଦର୍ଶନ ହେଇଗଲାଣି ଠାକୁରଙ୍କ ପାଖରେ। ଭୂମି ପଛରେ ବଇଛେ, ଦେଖାଯାଉନି। ତ ଚାଲ, ଆମେ ଯିବା ଘରକୁ। ତ ବହୁତ ବି ଖରା ହେଲାଣି। ତ ରୋଡ଼ ଶୋ ବି ଚାଲିଛି, ସବୁ ଭକ୍ତମାନଙ୍କର ରୋଡ଼ ଶୋ ବି ଚାଲିଛି, ବିଶେଷ ନାହିଁ, ଯିଏ ବି କାଁ ଭାଁ କରୁଛନ୍ତି। ଯାହା ବି ହଉ, ତ ଚାଲ ଯିବା ଏବେ। ତ ବ୍ଲଗ୍ଟାକୁ ନିହାତି କଣ୍ଟିନ୍ୟୁ କରନ୍ତୁ, ଆଉ କିଛି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ତ ଆମେ ଆସିଲୁ ଏକ ମା ରାମଚଣ୍ଡୀ ପାଖକୁ ଆସିଥିଲୁ। ତ ଏଇଠୁ ହେଉଛି ମାଆଙ୍କର ମନ୍ଦିର। ତ ସାମ୍ନାରେ ରାସ୍ତା କଡ଼ରେ ବିକ୍ରି ହେଉଛି, ଦେଖନ୍ତୁ, ତୁଳସୀ ଚଉରା ଆଉ କ'ଣ ଏଇଗୁଡ଼ା, ସେଟା କ'ଣ? ସେଇଟା କ'ଣ? ଲକ୍ଷ୍ମୀଙ୍କ ସିଂହାସନ।
ହଁ, ଓଟା ଗୋଟେ ତୁମର 800 ଟଙ୍କା।
ଲକ୍ଷ୍ମୀଙ୍କ ସିଂହାସନ। ଏପଟେ ଏ ବି ଗୋଟେ ସିଂହାସନ, ଏଟା ବଜରଙ୍ଗବଲୀଙ୍କ ସିଂହାସନ। ଏସବୁ ତୁଳସୀ ଚଉରା ସବୁ ବିକ୍ରି ହେଉଛି। ଆସିଛନ୍ତି ଭାଇ, କେଉଁଠୁ ଆସିଛ ତମେ? କେଉଁଠୁ ଆଇଛ? କଲିକତାରୁ ଆଇଛ। ତ ଭାଇ ଜଣେ ଆସିକିରି କଲିକତାରୁ ଏଇଠି ବେପାର କରୁଛି। ତ ବହୁତ ବି କମ୍ ଦାମରେ ବି ମିଳୁଛି ଏଠି, ମାନେ ସବୁ ଜିନିଷ ସବୁ କମ୍ ଦାମ। ମାନେ ଏଠି ସବୁ ମାର୍ବଲ ଏଗୁଡ଼ା ସବୁ ନା?
ଆମେ ଦେଖିଲ ଜିନିଷ।
ସବୁ ମାର୍ବଲର ମିଳୁଛି ଏଠି ସବୁ ଜିନିଷପତ୍ର। ତ ଭିତରକୁ ଯିବା, ଭିତରେ ବି ଆଉ ବହୁତ ଗୁଡ଼ା ରହିଛି, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଭିତରେ ବି ବହୁତ ଗୁଡ଼ା ଜିନିଷପତ୍ର ସବୁ ରହିଛି, ତୁଳସୀ ଚଉରା ଆଉ ସବୁ ତୁଳସୀ ଚଉରା, କିନ୍ତୁ ବହୁତ ଡିଜାଇନ୍ ବି ରହିଛି, ମାର୍ବଲର ସବୁ ରହିଛି, ରଙ୍ଗୀନ ରଙ୍ଗୀନ ମାର୍ବଲର ସବୁ କଲର୍ ବି କରାହେଇଛି। ଏଇସବୁ ଦେଖନ୍ତୁ ସିଂହାସନ ସବୁ। ଆଉ ଭାଇ ସବୁ ଦେଖାଉଛନ୍ତି। ଏଇଟା କ'ଣ? ଜଗନ୍ନାଥ। ଏଇଟା ମାର୍ବଲର?
ନା, ଟାଇଲ୍ସ।
ଏଇଟା ଟାଇଲ୍ସ ରହିଛି। ତ ଦେଖନ୍ତୁ, ଆମ ଓଡ଼ିଶାର ମାନେ ଫେମସ୍ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଟାଇଲ୍ସରେ ତିଆରି କରିଛନ୍ତି ଜଗନ୍ନାଥ। ସୁନ୍ଦର ହାତ ତିଆରି ହେଇଛି ନା? ହାତରେ ତିଆରି ହେଇଛି?
ଡିଜାଇନ
ନା, ମେସିନ୍ରେ ହେଇଛି ଏଇଟା?
ମେସିନ୍ର ପ୍ରିଣ୍ଟ ହେଇଛି।
ମେସିନ୍ର ପ୍ରିଣ୍ଟ ହେଇଛି, ମେସିନ୍ର ପ୍ରିଣ୍ଟ ହେଇକି ହାତରେ ସବୁ ହେଇଛି। ତ ଦେଖନ୍ତୁ ସବୁ, ଏ ସବୁ ବହୁତ ଡିଜାଇନ୍ ବି, ଭଲ ଭଲ ଡିଜାଇନ୍ ସବୁ ରଖିଛନ୍ତି। ଯିଏ ବି ଆସିବ ତ ନିହାତି ପସନ୍ଦ କରି ନିହାତି ଗୋଟାଏ ନେଇକି ନହେଲେ ଦୁଇଟା ନେଇକିରି ଯିବ ନିହାତି। ତ ମୁଁ ଯାଇଥିଲି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, ତ ରାସ୍ତାରେ ଦେଖିଲି ଏଇଠି ସବୁ ବିକ୍ରି ହେଉଛି। ତ ବହୁତ ସାରା ଜିନିଷ, ତୁଳସୀ ଚଉରା, ବହୁତ ଡିଜାଇନ୍ ବି ରହିଛି ଆଉ କଲର୍ ବି ରହିଛି ମାର୍ବଲର। ବହୁତ ମାନେ ଡିଜାଇନ୍, ହାତ ତିଆରି ଡିଜାଇନ୍ ବହୁତ ସୁନ୍ଦର ବି କରିକିରି ରଖିଛନ୍ତି।
ଭାଇ ଜଣେ ଆସିଛନ୍ତି କଲିକତାରୁ ଏଠି ବେପାର କରିବା ପାଇଁ। କେତେ ଦିନ? କେଉଁଠି ଦୋକାନ ଅଛି? ଓ, ବ୍ୟାଙ୍କନା ମାର୍କେଟ ଦୋକାନ ଅଛି।
ସବୁ ଟାଇଲ୍ସ, ମାର୍ବଲ ସବୁ।
ସେଠୁ କଲିକତାରୁ ଆଣିକିରି ଏଠି ବେପାର କରୁଛ? ହଁ, ଭାଇ ଜଣେ ସେ ଆମ ମାର୍କେଟରେ ଦୋକାନ କରିଛନ୍ତି। ସେଇ ମାର୍କେଟରେ ଦୋକାନ କରିକିରି ସେଠୁ ମାନେ ଜିନିଷପତ୍ର ଆଣିକିରି ଏଠି ତାର ବେପାର କରୁଛି। ଆଉ ବହୁତ ସୁନ୍ଦର ସୁନ୍ଦର ବି ରହିଛି। ତମ ନାଁଟା କ'ଣ? ନେମ୍?
আমার নেম ବିଶ୍ୱଜିତ ଅଛି।
ବିଶ୍ୱଜିତ। ତମେ ଏ ଟାଇଲ୍ସର କେଉଁଟା କେଉଁ ରେଟ୍ ଅଛି ଟିକେ କହିପାରିବ?
ହଁ।
ତ ଏ ଛୋଟ ପାଖରୁ ଆରମ୍ଭ କରିବା।
ଏଟା 1600 টাকা পড়বে।
ଏଇଟା 1600 ଟଙ୍କା ପଡ଼ିବ। ଫାଇନାଲ୍ ରେଟ୍ଟା କେତେ ପଡ଼ିବ? ଯେଉଁ ଯଦି ଆସିବ ଗରାଖ, ଯେଉଁ ପସନ୍ଦ କରିବ?
1550।
ଏମିତି ପଡ଼ିବ?
50, 1500 ଏରକମ ପড়বে।
ହଉ, ତାପରଟା?
এটা আছে 2100।
ସେଇଟା ଅଛି 2100 ଟଙ୍କା।
ଫାଇନାଲ ରେଟ୍ 2000 ପড়বে।
ସେଇଟା ଅଛି 2100 ଟଙ୍କା, କିନ୍ତୁ ଯିଏ ବି ଆସିବ କଷ୍ଟମର, ଯଦି ସେ ପସନ୍ଦ କରନ୍ତି, ସେ 2000 ଟଙ୍କାରେ ଭାଇ ଦେବ କହୁଛି। ତାପରେ ସେପଟରେ ଯେ ଗୋଲଟା ଅଛି?
ওটা ওটা আছে 3300।
ଏଇଟା? ସେଟା ଅଛି 3300 ଅଛି। ସେ ଯିଏ ବି ଆସିବ, ସେ ତାର ଡିସକାଉଣ୍ଟ କରିକି ସେ ତାର ଦେବ। ତାପରେ ସେ ରଙ୍ଗୀନଟା?
ওটা আছে 3500।
ସେଇଟା 3500 ଅଛି।
এটা 3400 আছে।
3500 ଅଛି। ସେଇଟା ନେଲେ ପୁଣି 3400ରେ ସେ କରିବ ଫାଇନାଲ୍। ତାପରେ ଯିଏ ବି ଆସିବ, ଯଦି ଡିସକାଉଣ୍ଟ କରିକି ନେଇପାରିବ ତ ନେଇପାରିବ। ଏ ହେଉଛି ରେଟ୍ ସବୁ। ଏ ହେଉଛି ଗୋଟେ ବଡ଼ଟା।
4600।
ଏ ହେଉଛି 4000 ଟଙ୍କାର, 4600 କହୁଛନ୍ତି। ତା ବଡ଼ଟା?
এটা 6200।
ସେଇଟା 6000। କାହିଁକିନା ଏବେକାର ଯୁଗରେ ଯେଉଁ ଟାଇଲ୍ସ ହଉ କି ମାର୍ବଲ ହଉ, ଯେଉଁ ରେଟ୍ ହେଇଛି, ସେଇ ହିସାବରେ ଇଏ ଯେ ଡିଜାଇନ୍ ହେଇଛି, ଏ କିଛି ନୁହଁ। ମାର୍ବଲ ଏମିତି ପ୍ଲେନ୍ ଆଣିବାକୁ ଗଲେ ତ ବହୁତ ପଡ଼ୁଛି, କିନ୍ତୁ ଗୋଟେ ଯଦି ଡିଜାଇନ୍ କରିକିରି ମିସ୍ତ୍ରୀ ଖର୍ଚ୍ଚ ହେଇକିରି ମାନେ ତିଆରି କରୁଛନ୍ତି, ବହୁତ ମାନେ ତାଙ୍କର ପଡ଼ିଯାଉଛି। କିନ୍ତୁ ତାରି ହିସାବରେ ଏ ରେଟ୍ଟା କିଛି ନୁହଁ। ଏ ହେଉଛି ଭାଇଙ୍କର ସବୁ ରାସ୍ତା କଡ଼ରେ ରହିଛି, ମାନେ ସବୁ ତାଙ୍କର ରହିଛି ମାର୍କେଟରେ ଦୋକାନ। ସେ ଆଣିକିରି ଏଠି ମେଳାରେ ବିକ୍ରି କରୁଛନ୍ତି।
রুটি বেলনা শক্তি।
ସବୁ ପ୍ରକାର ରହିଛି। ଏପଟେ ରହିଛି ମାଆଙ୍କର ସିଂହାସନ ରହିଛି, ଲକ୍ଷ୍ମୀ ମାଆଙ୍କର ସିଂହାସନ ରହିଛି। ଏ ହେଉଛି ବଜରଙ୍ଗବଲୀଙ୍କର ସିଂହାସନ ଗୋଟେ ବଡ଼। ଏଇଟା କେତେ ପଡ଼ିବ?
ওটা 14,000।
ଏଟା ଯଦି କିଏ ଯଦି ନେଇପାରିବ ତ 14,000 ପଡ଼ିବ। କିନ୍ତୁ ତାର ସବୁ ସିଷ୍ଟମଟା ରହିଛି, ବକ୍ସ ଫକ୍ସ ସବୁ ସିଷ୍ଟମ ରହିଛି। ଦେଖନ୍ତୁ, ଏ ଭିତରେ ଆପଣ ଚାହିଁଲେ ଧୂପକାଠି ହେରିକା ସବୁ ରଖିପାରିବେ, ଅଲଗା ଠାକୁରଙ୍କ ସାମଗ୍ରୀ ସବୁ ରଖିପାରିବେ ଏଥିରେ। ଦେଖନ୍ତୁ, ତାର ସବୁ ବକ୍ସ ସିଷ୍ଟମ ରହିଛି, ଆଲନା ଟାଇପ୍ର ସିଷ୍ଟମ ରହିଛି। ବଜରଙ୍ଗବଲୀଙ୍କର ଠାକୁର। ଆଉ ସେପଟରେ ରହିଛି ସେଇ ବଜରଙ୍ଗବଲୀଙ୍କ ଠାକୁର। ସେ ବି କେତେ ପଡ଼ିବ? ସେଟା କେତେ ପଡ଼ିବ? ସେଟା 10,000 ପଡ଼ିବ। ସବୁ ପ୍ରକାର ମାର୍ବଲର ସବୁ ପ୍ରକାର ରହିଛି ଏଠି। ତ ଠାକୁରଙ୍କ ସିଂହାସନ, ଏପଟରେ ଲୁଟି ବେଲା ସବୁ ରହିଛି। ତାପରେ ମା ଲକ୍ଷ୍ମୀଙ୍କର ସିଂହାସନ ବି ରହିଛି। ମା ଲକ୍ଷ୍ମୀଙ୍କର ଏମିତି ସିଂହାସନ ଅଛି ନା ନାହିଁ? ଯେମିତି ବଜରଙ୍ଗବଲୀଙ୍କ ସିଂହାସନ ରହିଛି, ମା ଲକ୍ଷ୍ମୀଙ୍କର ଏମିତି ହେଇଛି? ସେମିତି ନାହିଁ ନା? ଅର୍ଡ଼ର ଦେଲେ କରିଦେବ ତ?
4800 ଅଛି।
ତାପରେ ଯେଉଁ ବି ଯଦି କହିବ, ଯେଉଁ ଡିଜାଇନରେ ଯଦି ଏଟା ମୁଁ ନେବାକୁ ଚାହୁଁନି, ଆଉ ଗୋଟେ ଡିଜାଇନରେ ନେବି, କିନ୍ତୁ ସେ କହିଲେ ଭାଇ ତାର ଅର୍ଡ଼ର କରିଦେବ।
ମାର୍କେଟ
କତ ରେଟ୍ ଅଛି ସେଠି?
300 টাকা।
ମାଗିକି ଆଣିପାରିବ? ଗୋଟେ ବଜରଙ୍ଗବାଲି ଆଣିକି ଦେଇପାରିବ ମକେ?
ତ ଜଣେ କଷ୍ଟମର ଆସିଛନ୍ତି, ସେ ତାର ଖୋଜୁଛନ୍ତି ଅଲଗା ଗୋଟେ ଜିନିଷ। ସେ ଯଦି ଅର୍ଡ଼ର ଦେଲେ ଭାଇ ତାର ସେ ତାର ବନେଇକିରି ଦେବେ। କେତେ ଦିନ
ବଜରଙ୍ଗବାଲି ନହେଲେ ଗଣେଶ।
ଅର୍ଡ଼ର ଦେଲେ କେତେ ଦିନ ଭିତରେ ଦେଇପାରିବ?
ଏକ ମାସ।
ଗୋଟାଏ ମାସ ଭିତରେ ଦେଇପାରିବ।
ବଡ଼।
ଆଉ କେତେ କ'ଣ ଆଡ଼ଭାନ୍ସ ଦେବାକୁ ପଡ଼ିବ ଭାଇ? କେତେ କ'ଣ ଆଡ଼ଭାନ୍ସ ଦେବାକୁ ପଡ଼ିବ?
ଏ ଶୁଣ।
ଯଦି ଗୋଟେ ଅର୍ଡ଼ର ଦେବା ବନେଇବା ପାଇଁ, ଗୋଟାଏ ମାସ ଭିତରେ ଦେବ, ତ କେତେ କ'ଣ ଆଡ଼ଭାନ୍ସ ଦେବାକୁ ପଡ଼ିବ?
ଆଡଭାନ୍ସ ଆଇଲେ ଆଡଭାନ୍ସ କଥା।
ଓହୋ।
ସେ କୀରକମ ନେବ, କି ନେବ।
ଓହୋ, ଯେଉଁ ହିସାବରେ ତାର ରେଟ୍ ହେବ, ସେଇ ହିସାବରେ ସେ ତାର ଆଡ଼ଭାନ୍ସ ନେବ ଆଉ।
ଗୋଟି।
ତ ଏଇଠି ସବୁ ପ୍ରକାରର ମାର୍ବଲର ମାନେ ତୁଳସୀ ଚଉରା ହଉ ଅବା ଠାକୁରଙ୍କ ସିଂହାସନ ହଉ, ସବୁ ପ୍ରକାର ମାନେ ମିଳୁଛି ବହୁତ କମ୍ ଦାମରେ। ଏଇ ରାସ୍ତା ସାଇଡ଼ରେ ବିକ୍ରି କରୁଥିଲା। ମୁଁ ଯାଇଥିଲି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, ତ ସେଇଠି ଦେଖିଲୁ ଏଇସବୁ ଜିନିଷ ବହୁତ ମାନେ ଆଖି ଲାଖିଲା ଭଳିଆ ଜିନିଷ ସବୁ ବିକ୍ରି ହେଉଛି।
ଏସିଆନ୍ ପେଣ୍ଟ ଅଛି। କାଲାର ପୁରା ଏସିଆନ୍ ପେଣ୍ଟ।
ଏସିଆନ୍ ପେଣ୍ଟ ସବୁ ଦିଆହେଇଛି, କିନ୍ତୁ ଆଖି ଲାଖିଲା ବୋଲି ମୁଁ ରହିଗଲି ଏଠି। ତ ଯାଇଥିଲୁ ମାଆଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ। ଆଜି ରହିଛି ରାମନବମୀ, ତ ସେଥିପାଇଁ ମୁଁ ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ରାସ୍ତା କଡ଼ରେ ରହିଗଲୁ। ତ ଏଠି ରହିକିରି ତ ଏଇସବୁ ଜିନିଷ ଦେଖୁଛି, ବହୁତ କମ୍ ଦାମରେ ମିଳୁଛି। ତ ଆପଣମାନେ ନିହାତି ଆସିକିରି ଭିଜିଟ୍ କରିପାରିବେ। ଭାଇଙ୍କର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି ତାଙ୍କର।
ତ ମୋ ସ୍କ୍ରିନ୍ରେ ଯଦି ବି କିଏ ନେବାକୁ ଇଚ୍ଛୁକ, ତ ସେଇ କଣ୍ଟାକ୍ଟ କରିକି ଡାଇରେକ୍ଟ ତାଙ୍କ ପାଖକୁ ଯୋଗାଯୋଗ କରିପାରିବ।
ଟାଇଲ୍ସ, ମାର୍ବଲ ଫାର୍ବଲ, ବେସିନ୍ ଫେସିନ୍ ସବୁ
ଆଉ ତାଙ୍କର ଦୋକାନ ନାଁଟା କ'ଣ ଭାଇ? ଦୋକାନଟା ନାଁ କ'ଣ?
Radhakrishna tiles.
Radhakrishna tiles, Benakonda Road side.
road side.
ତ କଣ୍ଟାକ୍ଟ ନମ୍ବରଟା ମୁଁ ଆପଣଙ୍କୁ ଦେଇଦେବି ସ୍କ୍ରିନ୍ରେ। ତ ଆପଣମାନେ ଯିଏ ବି ନେବାକୁ ଇଚ୍ଛୁକ, ତ କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗରେ ଆଉ ନେଇପାରିବେ। ଆଉ ଯଦି ବି ପସନ୍ଦ ହେଉନି ଏଇଗୁଡ଼ା, ତ ଅଲଗା ଡିଜାଇନ୍ ଯଦି ଆପଣମାନେ କହିବେ, ଅର୍ଡ଼ର ଦେଇକିରି ସେ ତାର ତିଆରି କରିଦେବ। ତ ହଉ, ଚାଲ ଏବେ ଦେଖିବା, ମାଆଙ୍କର ଦର୍ଶନ ଟିକେ କରିବା, ଯିବା। ତ ଏପଟେ ନାରା ଲଗେଇଲାଣି, ଜୟ ଶ୍ରୀରାମଙ୍କର ନାରା ଲଗେଇଲାଣି, ସବୁ ମିଛିଲ ବାହାରିଲାଣି ଦେଖନ୍ତୁ। ତ ଦେଖନ୍ତୁ କେଉଁ ଆକାର ସବୁ ଲୋକ ହେଉଛି ଏଠି, ମାନେ ଆମେ ଛିଡ଼ା ହେଇ ଛିଡ଼ା ହେଇ ମାନେ ଯିବାକୁ ପଡ଼ୁଛି। ଆମେ ଆସିକିରି ପହଞ୍ଚିଗଲୁଣି ଏକ ଦୋକାନରେ।
ସାଙ୍ଗମାନେ, ଏବେ ମେଳା ବୁଲାବୁଲି ଚାଲିଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ମେଳାରେ ଆଉ ଏକ ଜିନିଷ ଆସିଛି, ମାନେ ୱେଷ୍ଟବେଙ୍ଗଲରୁ ଶଙ୍ଖା ଦୋକାନୀ।
କାଲକାଟା ବେଙ୍ଗଲର ସେମାନେ ସାହସ, ପ୍ରଚଣ୍ଡ ସାହସ ସେମାନଙ୍କର, ସମୁଦ୍ର ଭିତରେ ବୁଡ଼ିକି ରହିକିରି ଶଙ୍ଖା ଗୋଟେ।